ଆଜି ଦୁର୍ଗାପୁର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ କରିଛନ୍ତି ଯେ ବିମଳା କମ୍ପାନୀକୁ ବାତିଲ କରିବା ପାଇଁ, ତାଙ୍କ ଗ୍ରାମ ନିକଟରେ ଯେଉଁ ବିମଳା କମ୍ପାନୀ ପ୍ରତିଷ୍ଠାନ ଅନୁଷ୍ଠିତ ହେବ ବା ଆରମ୍ଭ ହେବାକୁ ଯାଉଛି, ତାକୁ ବାତିଲ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗ୍ରାମବାସୀମାନେ ଦ୍ୱାରସ୍ଥ ହୋଇଛନ୍ତି ତାକୁ ବାତିଲ କରିବା ପାଇଁ। ଆମେ ଟିକେ କହିବି, ମୁଁ ସହଯୋଗୀଙ୍କୁ ଟିକେ ଦେଖାଇବେ କେଉଁଭଳି ଭାବରେ ଆଜି ଏକ ଦାବିପତ୍ର ଯୋଗେ ବିଭିନ୍ନ ସମସ୍ୟାକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଆଜି ସେ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ନ୍ୟାୟ ପାଇଁ ନିବେଦନ କରିଛନ୍ତି। ଆମେ ଟିକେ ଆଲୋଚନା କରିବା ଆଜ୍ଞା, କ'ଣ ରହିଛି ଆପଣଙ୍କ ସମସ୍ୟା, କ'ଣ ରହିଛି? ଗୋଟେ କମ୍ପାନୀ ହେବ, କମ୍ପାନୀ ହେଲେ ସେଟା ଭଲ ନା ଖରାପ?
କମ୍ପାନୀ ହେଲେ ସେଠି କାହିଁକି ନା ଖରାପ ହେବ। ସେଠି ଆମର ତ କୌଣସି ଲୋକ ସମସ୍ତେ ଚାଷ, ପରିବା, ଧାନ ଚାଷ ମୁଖ୍ୟତଃ କାରଣ ସେଠି, କିନ୍ତୁ ମୁଖ୍ୟ ଚାଷ ଉପରେ ସେଠି ଗାଁର ଗୋଟେ ଗାଁ ଗୋଟେ ପଞ୍ଚାୟତ, ତେଣୁ ମୁଖ୍ୟତଃ ଆମର ସେଠି ହେଲେ ସମସ୍ୟା ନିହାତି ଉପୁଜିବ। ଏଇସବୁ କୋଇଲା ଡଷ୍ଟ ଯେଉଁ ପଲ୍ୟୁସନ୍ ଯେଉଁ ଟାଇପ୍ର ଇଏ ହେଉଛି, ଜବରଦସ୍ତି କରିବା, ଏସବୁ କଲେ ଲୋକ ବଞ୍ଚିବେ, ସେଠି ରହିବେ ଆଉ କେମିତି କ'ଣ କରିବେ? ସେଇଥିପାଇଁ ଆମେ ଆସିଥିଲୁ ଦାବିପତ୍ର ଦେବା ପାଇଁ।
ଯଦି ଆମେ କହିବା, ଆପଣ ଯେତେବେଳେ କମ୍ପାନୀ ଆରମ୍ଭ ହେଉଛି, ଗୋଟେ ଜନଶୁଣାଣି ହୋଇଥିଲା, ଜନଶୁଣାଣିରେ ଆପଣମାନେ ୟାକୁ ପ୍ରତିବାଦ କରିଥିଲେ କି?
ହଁ, ଗାଁର ସମସ୍ତେ ଯାଇ ପ୍ରତିବାଦ କରାଯାଇଥିଲା। ଗାଁରେ ସର୍ବସାଧାରଣ ମିଟିଂ କରି ପ୍ରତିବାଦ ପାଇଁ ବି ଆମେ କରାହେଇଥିଲା। ବିଗତ 10 ତାରିଖ ଦିନ ସେଇ ଜନଶୁଣାଣି ହେଇଥିଲା। ଜନଶୁଣାଣିରେ ସେମିତି କିଛି ଗାଁର ଡେଭଲପ୍ ପାଇଁକି କୌଣସି ଭଲ ପଦକ୍ଷେପ ପାଇଁ ଆମେ କାହିଁ ମନେ ନକରି ଫେରେ ଆଜି ବାଧ୍ୟତ ଆଜି 16 ତାରିଖ 2004, 16/4/2026 ତାରିଖ ଆଜି ଗୁରୁବାର ଦିନ ଫେରେ ଆସିକିରି ଦାବିପତ୍ର କଲେକ୍ଟର ମହାଶୟଙ୍କୁ ଆମେ ଦେଲୁ।
ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ, ଅଭିଯୋଗ ପରେ ଯଦି ଜିଲ୍ଲାପାଳ ନ୍ୟାୟ ନଦେଲେ, ତାହେଲେ ଆଗାମୀ ପଦକ୍ଷେପ ଆପଣଙ୍କ ଗ୍ରାମବାସୀ?
ଯଦି ଜିଲ୍ଲାପାଳ ମହାଶୟ ଯଦି ଆମକୁ ପ୍ରତିଶ୍ରୁତି ଦେଲେ ଓ ଏହାର ସମାଧାନ କରିବେ କହିଛନ୍ତି, ଯଦି ଏହାପରେ ନହେଲେ ସର୍ବସାଧାରଣ ଆମର ଗାଁରେ ମିଟିଂ ହେଇ ଏକତ୍ରିତ ହୋଇ ଗାଁ ପାଇଁ ଯେଉଁଟା ଲଢ଼ିବା କଥା ସମସ୍ତେ ଏକତ୍ରିତ ହୋଇ ଲଢ଼ିବେ। ଏକତ୍ରିତ ହୋଇ ଗାଁର 16 ଉତ୍ତୋଳନ ନିହାତି ଆଗକୁ ଆସିବ।
ନିହାତି ଭାବରେ ଯାହା ଗ୍ରାମବାସୀ କହୁଥିଲେ ଯେ ଯଦି ଜିଲ୍ଲାପାଳ ମହାଶୟ ନ୍ୟାୟ ନ ଦିଅନ୍ତି, ତାହେଲେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗୋଟେ ବୈଠକ କରିବେ, ବୈଠକରେ ଯାହା ସମାଧାନ ହେବ ବା ବୈଠକରେ ଯାହା ନିଷ୍ପତ୍ତି ହେବ ତାକୁ କାର୍ଯ୍ୟକାରୀ କରିବେ। ଆମେ ଟିକେ ଆଉ ଟିକେ ଆଲୋଚନା କରିବା ଆଜ୍ଞା। ଯେତେବେଳେ ଯଦି କହିବା, ଗୋଚର ଜମିରେ ଗୋରୁ ଗାଈକି ଚରାଇବା ପାଇଁ ବା ଗୋରୁ ଗାଈଙ୍କ ଚାଷ ପାଇଁ ବ୍ୟବହାର ହୋଇଥାଏ, ତାକୁ ଯଦି ବେଳେ କମ୍ପାନୀକି ଆମେ ଟେକି ଦେବା, ତାହେଲେ ଗୋରୁ ଗାଈମାନେ କୁଆଡ଼େ ଯିବେ?
କେଉଁଠି ଚରିବେ ଗୋରୁ ଗାଈମାନେ? ଗୋରୁ ଗାଈମାନଙ୍କୁ ଚରେଇବା ପାଇଁ ଗୋଚର ରଖାହେଇଛି, ଗଭର୍ଣ୍ଣମେଣ୍ଟ ରଖିଛନ୍ତି ଗୋଚର। ଯଦି ଗୋଚର ଗୁଡ଼ାକୁ କମ୍ପାନୀକୁ ଦେଇ ଦିଆଯାଏ, ତାହେଲେ ଗୋରୁ ଗାଈମାନେ ଚରେଇବା ବହୁତ କଷ୍ଟକର ହେବ ବା ଚରି ପାରିବେନି। ସେ ରାଜରାସ୍ତାରେ ଶୋଇବେ, ବହୁତ ଆକ୍ସିଡେଣ୍ଟ ହେବ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ।
ନିହାତି ଭାବରେ ଯାହା ଭାଇ ଆମର କହୁଥିଲେ ଯେ ଯେତେବେଳେ ଗୋଚର ଜମି ଗୋଟିଏ କମ୍ପାନୀକୁ ହସ୍ତାନ୍ତର କରାଯାଇଛି, ସେତେବେଳେ ତାହେଲେ ଗୋରୁ ଗାଈମାନେ ଚରିବା ପାଇଁ ବହୁ ସମୟରେ ବିଭିନ୍ନ ସମୟରେ ହଇରାଣ ହେବେ, ଯାହାଫଳରେ ଗୋରୁ ଗାଈମାନେ ରାସ୍ତା ଉପରକୁ ଯିବେ ଏବଂ ଦୁର୍ଘଟଣା ଘଟିବ। ଦୁର୍ଘଟଣା ଘଟିଲେ ଜୀବନ ହାନି ହେବା ନେଇ ଏମାନେ ବି ମଧ୍ୟ ଏକ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ମହୋଦୟ କ'ଣ ପଦକ୍ଷେପ ନେଉଛନ୍ତି, ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି ନା କମ୍ପାନୀ ସହ ହାତ ମିଶାଉଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.